ରେଭେନ୍ସାରେ ମଶାଲ ଶୋଭାଯାତ୍ରା ବେଳେ ଗଣ୍ଡଗୋଳ ଘଟଣା। 3 ବିଜେଡି ନେତାଙ୍କ ବିରୋଧରେ ମାମଲା ରୁଜୁ। ବିଧାୟକ ବ୍ୟୋମକେଶ ରାୟ ଓ ବିଜେଡି ନେତା ଲେଲିନ ମହାନ୍ତିଙ୍କ ସହ 3 ଜଣଙ୍କ ନାଁରେ ମାମଲା ରୁଜୁ କଲା ମାଲଗୋଦାମ ପୋଲିସ। ଧମକ ଚମକ ସହ ମାଡ଼ ମାରିଥିବା ଅଭିଯୋଗ। ଘଟଣାକୁ ବିଜେଡିର ନିନ୍ଦା। ସୁଭଦ୍ରା ଫର୍ମ ପାଇଁ ଟଙ୍କା ମାଗିଲେ କାର୍ଯ୍ୟାନୁଷ୍ଠାନ। 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଅତିରିକ୍ତ ସଚିବଙ୍କ ଚିଠି। ଟଙ୍କା ମାଗିଲେ ଆକ୍ସନ ନେବାକୁ ନିର୍ଦ୍ଦେଶ। କିଛି ସ୍ଥାନରେ ଅଙ୍ଗନବାଡି କର୍ମୀ ଫର୍ମ କପି ଓ ପୂରଣ ପାଇଁ ଟଙ୍କା ମାଗୁଥିବା ନେଇ ଆସିଛି ଅଭିଯୋଗ। ସୁଭଦ୍ରା ଯୋଜନା ସମ୍ପର୍କିତ ସୂଚନା ପାଇଁ ଗଡ଼ିବ ସଚେତନତା ରଥ। କାଲିଠୁ 16 ତାରିଖ ପର୍ଯ୍ୟନ୍ତ ରଥ ବୁଲି କରିବ ସଚେତନ। ସାମିଲ ହେବେ ଜନପ୍ରତିନିଧି। ସୁଭଦ୍ରା ଯୋଜନାର କାର୍ଯ୍ୟ ଅଗ୍ରଗତି ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ବିଜେପିର ସ୍ଥାୟିତ୍ୱ ତାମିଲ ବାବୁଙ୍କ ଦାୟିତ୍ୱ। ବିଧାନସଭାରେ ବିଜେପି ବିଧାୟକ ବିଭୂତିଙ୍କ ବିବୃତ୍ତିକୁ ନେଇ ଚର୍ଚ୍ଚା। କହିଲେ, ବିଜେଡି ସରକାରରେ ଥିଲେ ଜଣେ ଛାୟା ଓ ଜଣେ କାୟା ମୁଖ୍ୟମନ୍ତ୍ରୀ, ଉଭୟ ଆସନ୍ତିନି ବିଧାନସଭାକୁ। ତେଣେ ବିଜେଡି ରଖିଲା ଜବାବ। ଭାରତର ମଧ୍ୟସ୍ଥତା ପରେ ଲାଗିବ କି ରୁଷ ୟୁକ୍ରେନ ଯୁଦ୍ଧରେ ବିରାମ? ଜେଲେନ୍ସ୍କି ସହ ଶାନ୍ତି କଥାବାର୍ତ୍ତା ପାଇଁ ଆଗ୍ରହ ଦେଖାଇଲେ ପୁତିନ। କହିଲେ, ସମ୍ଭାବ୍ୟ ଶାନ୍ତି କଥାବାର୍ତ୍ତାରେ ମଧ୍ୟସ୍ଥ ଭୂମିକା ତୁଲାଇ ପାରନ୍ତି ଚୀନ ଓ ବ୍ରାଜିଲ ସହ ଭାରତ। ଆଫ୍ରିକୀୟ ଦେଶରେ ଉତ୍କଟ ମରୁଡ଼ି। ବନ୍ୟଜନ୍ତୁ ମାରି ଖାଇବେ ନାମ୍ବିଆବାସୀ। ହାତୀ, ମଇଁଷି, ଜଳହସ୍ତି ଓ ଜେବ୍ରା ସମେତ 700ରୁ ଅଧିକ ଜନ୍ତୁ ମାରିବାକୁ ଯୋଜନା। ବନ୍ୟଜନ୍ତୁ ସଂରକ୍ଷଣ ଦିଗରେ କାର୍ଯ୍ୟ କରୁଥିବା ଅନ୍ତର୍ଜାତୀୟ ସଂଗଠନ ପକ୍ଷରୁ ସମାଲୋଚନା। ଏବଂ ପାର୍ବଣ ଋତୁରେ ଚଳଚଞ୍ଚଳ ସିଲଭର ସିଟି କଟକ। ବିଭିନ୍ନ ପୂଜା ପେଣ୍ଡାଲ ପାଇଁ ଜୋରସୋର ରିହର୍ସାଲ ଲାଗି ପଡ଼ିଛନ୍ତି ମେଲୋଡି ପାର୍ଟି। ନୂଆ ପୁରୁଣା ହିନ୍ଦୀ ଗୀତ ସହ ଓଡ଼ିଆ ସମ୍ବଲପୁରୀ ଗୀତ ଉପରେ ଫୋକସ୍। ଦର୍ଶକଙ୍କୁ ମନୋରଞ୍ଜନ କରିବାକୁ ଚାଲିଛି ପ୍ରସ୍ତୁତି।